ଲୋକନାଥ ମଳିକ, ବୟସ ମୋର 71। ଏହି ପରିଣତ ବୟସରେ ରାଜନୈତିକ ମଇଦାନକୁ ଓହ୍ଲାଇବାର କାରଣ ଏହା ଯେ ମୁଁ ଚିନ୍ତା କଲି, ସବୁ କ୍ଷେତ୍ରରେ ସେବା ପ୍ରଦାନ କରିସାରିଛି, ସାହିତ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କଳା କ୍ଷେତ୍ରରେ ମୋର ସେବା ଅବ୍ୟାହତ ରହିଥିବା ବେଳେ ମୁଁ ଚିନ୍ତା କଲି, ମୁଁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିସାବରେ ଲୋକମାନଙ୍କୁ ଯିବି, ସାମାଜିକ ସ୍ତରରେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିବି ଏବଂ ତାକୁ କାର୍ଯ୍ୟରେ ଲଗେଇବି। ଏଇ ବହୁଦିନର ସ୍ୱପ୍ନକୁ ସାକାର କରିବା ପାଇଁ ଏ ପରିଣତ ବୟସରେ ମୁଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତାବ ଚିନ୍ତା କଲି, ମୁଁ ଜଣେ ସମିତି ସଭ୍ୟ ଭାବରେ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀ ହେବି ଏବଂ ହେଇଛି ମଧ୍ୟ। ଏବଂ ବିଜୟ ମୋ ଭାଇ ଭଉଣୀମାନଙ୍କ ହାତରେ। ସେମାନେ ମୋତେ ବିଜୟର ମୁକୁଟ ପିନ୍ଧିଲେ ମୁଁ ସେମାନଙ୍କ ନିକଟରେ ଧନ୍ୟ ହେଇକି ରହିବି ଏବଂ ତାଙ୍କ ସେବା ଚିରଦିନ ପାଇଁ ବଜାୟ ରଖିବି।